ସେ କ୍ୟାମେରାକୁ ଚାଁ, ଏଇଠି ଫୋନକୁ ଦେଖ, ଫୋନକୁ ଦେଖ, ଫୋନକୁ ଦେଖ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଦିନଟି ଷ୍ଟାର୍ଟ ହେଇଛି ମୋର ସକାଳୁ ସକାଳୁ କିଛି ଏମିତି। ପାରାମାନଙ୍କୁ ଆଜି ପ୍ରଥମେ ମୁଁ ଖାଇବା ପାଇଁ ଦେଇଦେଲି ଆଉ ପାରାମାନଙ୍କୁ ଚାଉଳ ଖାଇ ଦେଇସାରି ମୁଁ ବାହାରି ଆସିଲି ବାହାରକୁ। ଆଉ ଏଇଠି ଟିକେ ଚା ବିସ୍କୁଟ ଖାଇ ଲାଗିଗଲି ଭଲି ଖେଳିବା ପାଇଁ। ଆଉ ଭଲି ଖେଳି ମୋର ମାଇଣ୍ଡକୁ ଟିକେ ଫ୍ରେଶ୍ କଲି ଆଉ ରିଲାକ୍ସ ଟିକେ ନିଜେ ହେଇ ଘରକୁ ଫେରିଲି। ଆଉ ଘରକୁ ଆସିଲା ବେଳକୁ ତୃପ୍ତି ମା ଆସିଥିଲା। ତୃପ୍ତି ମାଆଙ୍କୁ ଟିକେ ଗେଲ କରିଲି, ତା ସହିତ ଟିକେ ଲାଗିଲି। ଆଉ ଏତେ ଦୁଷ୍ଟ ହେଉଥିଲା କି ସେ, ଦେଖ, ମୁଁ ତାକୁ ଏତେ ଥର କହୁଛି, ଭାଇ, ଟିକେ କ୍ୟାମେରାକୁ ଚାହିଁଦେ। ଭାଇ, ସିଏ ତ ତା କାମରେ ବିଜି ଥିଲା ଆଉ କ୍ୟାମେରାକୁ ବିଲକୁଲ ଚାହୁଁନଥିଲା। ଏତେ ରିକ୍ୱେଷ୍ଟ କଲା ପରେ ଫାଇନାଲି ସେ ଚାହିଁଲା, ବଟ୍ ଇଗ୍ନୋର କଲା କ୍ୟାମେରାକୁ। ଇଗ୍ନୋର କରି ସେ ମୋତେ ଟିକେ ଖୁଆଇଦେଲା। ଆଉ ତାର ମୁଢ଼ି ଏତେ ଫେଭରେଟ୍ କି ଭାଇ, ସେ କିଛି ଖାଇବା ଖାଇବନି, ବାସ୍ ଖାଲି ମୁଢ଼ି ଦିଅ, ବାସ୍ ଖୁସି ସେ। ଖାଇସାରିଲା ପରେ ତାକୁ ଟିକେ ଗେଲ କରି ମୁଁ ବାହାରି ଆସିଥିଲି ମାର୍କେଟ, ମୋତେ କିଛି ବ୍ୟାଙ୍କ କାମ ଥିଲା। ଆଉ ଖାଇ ପିଇ କାମ ସାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ବ୍ୟାଙ୍କ କାମରେ ପୁରା ବିଜି ରହିଯାଇଥିଲି ମୁଁ। ଆଉ ଏଇଠି ସନ୍ଧ୍ୟାରେ ଗୋଟେ ଆଇସ୍କ୍ରିମ୍ ଖାଇ ବାହାରି ଆସିଲି ଘର ଅଭିମୁଖେ, କାହିଁକି ନା ମୋତେ ଯିବାର ଥିଲା ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ। ଫାଇନାଲି ଆସି ପହଞ୍ଚିଗଲା। ଆଉ ଏଇଠି ତାଙ୍କର ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, ମୁଁ କିଛି ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ଏଇଠି ମା ମୋର ସୁଇଟ୍ କର୍ନ ଖାଉଛନ୍ତି, ଇଣ୍ଟ୍ରୋଡ୍ୟୁସ୍ ମାଇ ମା। ଆଉ ମୁଁ ମୋର ଭେଜ୍ ଥାଳିଟି ଧରିଲି। ଧରି ସାରିଲା ପରେ ମାଆଙ୍କର କିଛି ଭିଡ଼ିଓ ବନେଇ ଭିଡ଼ିଓକୁ ମୋର ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।